ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରି ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଯାହା 25 ବର୍ଷରେ ହୋଇନାହିଁ ତାହା 5 ବର୍ଷରେ କରିବେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ ଏନେଇ ସଂକେତ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ବିଜେପି ସଂକଳ୍ପ ପତ୍ରରେ 21ଟି ସଂକଳ୍ପ। ଆଗାମୀ 5 ବର୍ଷର ସମସ୍ତ ସଂକଳ୍ପ ପୂରଣ କରିବ ବିଜେପି। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ସଂକଳ୍ପରୁ ସିଦ୍ଧି ହିଁ ଆମର ଲକ୍ଷ୍ୟ। ଭୁବନେଶ୍ୱରର ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। କହିଲେ, 2024ରେ ଓଡ଼ିଶାରେ ହେବ ବିଜେପି ସରକାର। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଭଳି ସ୍ଲୋଗାନ ଦେଇ ରାଜ୍ୟ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଛନ୍ତି ନଡ୍ଡା। ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି ଯେ ଆଉ 3 କୋଟି ପିଏମ୍ ଆବାସ ଘର ଯୋଗାଇବ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବ ଦଳ। ଓଡ଼ିଶାରେ ଚାରୋଟି IT park ପ୍ରତିଷ୍ଠା ହେବ ଏବଂ ଚିଟଫଣ୍ଡ ଟଙ୍କା 18 ମାସ ଭିତରେ ଫେରସ୍ତ କରାଯିବ। ବିଜୁର ଚାବି ଆମକୁ ଦିଅନ୍ତୁ, ରତ୍ନଭଣ୍ଡାର ଚାବି ଆଣିଦେବୁ। ଓଡ଼ିଶାର ସବୁ ଛାତରେ ସୋଲାର ପ୍ୟାନେଲ ଲାଗିବ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ। ଓଡ଼ିଶାରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ଓଡ଼ିଶାରେ ରହିବନି ଚାଳ ଘର, ସମସ୍ତଙ୍କୁ ମିଳିବ ପକ୍କା ଘର। ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ଖୋଲାଯିବ। ବିଜେପି ରାଜ୍ୟରେ ଆରମ୍ଭ କରିବ ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ମିଳିବ ନଗଦ 50,000 ଟଙ୍କାର ଭାଉଚର। ଭାରତର ସମସ୍ତ ମେଟ୍ରୋ ସହରରେ ପ୍ରତିଷ୍ଠା ହେବ ଓଡ଼ିଆ ସମୁଦାୟ ଭବନ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତ୍ୟେକ ମତ୍ସ୍ୟଜୀବୀକୁ ଅଣଉତ୍ପାଦନ ସମୟରେ ମିଳିବ 10,000 ଟଙ୍କାର ସହାୟତା ରାଶି ଏବଂ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ହେବା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି ବିଜେପି।
चाहे स्वास्थ्य हो, चाहे शिक्षा हो, सारी सारी व्यवस्थाएं चरमरा गई हैं। It has come to a collapse. आज लगभग 4300 टीचर्स की पोस्ट वेकेंट है। यूनिवर्सिटी एजुकेशन का, टीचर्स का हाल बुरा है। और भी बहुत दुख के साथ कहना पड़ता है कि महिला उत्पीड़न, violence against women is on increase और महिला उत्पीड़न में उड़ीसा इस समय नंबर 1 पर है।
ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଡ୍ଡା। କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ଓଡ଼ିଶାକୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। କ୍ଷେତକୁ ପାଣି ଯାଉନି। ଓଡ଼ିଶାର କୃଷକଙ୍କର ଆୟ କମ୍ ରହିଛି। ଦାଦନ ସଂଖ୍ୟା ବୃଦ୍ଧି ପାଉଛି, ହେଲେ ସରକାରଙ୍କୁ ଏହାର ଚିନ୍ତା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ମହିଳା ବିରୋଧୀ ଅପରାଧରେ ଓଡ଼ିଶା 1 ନମ୍ବର। ଓଡ଼ିଶା ଜଗନ୍ନାଥଙ୍କ ଭରସାରେ ଚାଲିଛି। ଆଉ କହିଛନ୍ତି, ଜୁନ୍ 4ରେ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଦେବେ ଆଉ ରତ୍ନଭଣ୍ଡାର ଖୋଲିବେ ବୋଲି ନଡ୍ଡା କହିଛନ୍ତି।
हमारा लक्ष्य होगा कि ये जो सर्वव्याप्त दुर्नीति है, ऑल स्प्रेड करप्ट प्रैक्टिसेस है बीजेपी की, इसको हम समाप्त करेंगे और करप्शन के खिलाफ, करप्शन पर हम जीरो टॉलरेंस रखेंगे और जो स्कीम्स होंगी, जो रेवेन्यू जनरेट करेंगी, वो पाई पाई will be spent on the welfare of the people of Odia, for welfare of Odia और उड़ीसा के लोगों के लिए वो लगेगा।
100% ସରକାର ଆସିବାର ସହାୟକ କରିବ। ଏ ସଂକଳ୍ପ ପତ୍ର ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାରେସନ୍ ଏବଂ ଏ ସାଧାରଣ ଲୋକଙ୍କୁ ଛୁଇଁବ। ତେଣୁ ଏଥିରେ ସବୁ ଦିଗ ପ୍ରତି ସରକାର ଓଡ଼ିଶାର ବିକାଶ ପାଇଁ ଯେଉଁ ସଂକଳ୍ପପତ୍ର ସବୁ ବର୍ଗର ଲୋକଙ୍କୁ ଯେଉଁଭଳି ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ରଖାଯାଇଛି, ତାହେଲେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ। ବିଜେପିର ସରକାର ଏ କାର୍ଯ୍ୟକ୍ରମ ହାତକୁ ନେବ। ଓଡ଼ିଶାର ସବୁ ସମ୍ଭାବନା ଥିଲାବେଳେ ଆମ ସମ୍ଭାବନାକୁ ତଣ୍ଟିଚିପି ଯେଉଁମାନେ ହତ୍ୟା କରିଛନ୍ତି ଲମ୍ବା 75 ବର୍ଷ ହେଲା, ସେ ସମ୍ଭାବନା ପୁଣି ଥରେ ପୁନର୍ଜୀବିତ ହେବ।
ବିଜେପି କହିଛି, 24ର ଇସ୍ତାହାର ସରକାରର ପରିବର୍ତ୍ତନର ଇସ୍ତାହାର। ଯାହା 25 ବର୍ଷର ହୋଇନି ତା 5 ବର୍ଷରେ କରିବ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।